ବାରାଣସୀ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ କାଳଭୈରବ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। କାଶୀର କୋତବାଲା କାଳଭୈରବୀ ମନ୍ଦିରରେ ନିଜେ ଆଳତି କରିଥିଲେ ପ୍ରଧାନମନ୍ତ୍ରୀ। କାଳଭୈରବ ମନ୍ଦିରକୁ ପୂଜା ସାରି ଗଙ୍ଗା ଘାଟ ଯାଇଥିଲେ ମୋଦି। ଏହି ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ହାତ ହଲାଇ ବାରାଣସୀବାସୀଙ୍କର ଅଭିବାଦନ ଗ୍ରହଣ କରିଥିଲେ ମୋଦି। ଖଡ଼କିଆ ଘାଟରୁ ଲଳିତା ଘାଟକୁ ବୋଟ୍ ଯୋଗେ ଯାତ୍ରା କରି ପହଞ୍ଚିଥିଲେ। ଘାଟର ଦୁଇ ପାର୍ଶ୍ୱରେ ଥିବା ମନଲୋଭା ଦୃଶ୍ୟର ଭରପୁର ମଜା ଉଠାଇଥିଲେ ପ୍ରଧାନମନ୍ତ୍ରୀ। ଲଳିତା ଘାଟରେ ପହଞ୍ଚିବା ପରେ ଗେରୁଆ ବସ୍ତ୍ର ପରିଧାନ କରି ପ୍ରଧାନମନ୍ତ୍ରୀ ମୋଦି ଗଙ୍ଗା ସ୍ନାନ କରିବା ସହିତ ପବିତ୍ର ବୁଡ଼ ପକାଇଥିଲେ। ଗଙ୍ଗାନଦୀ ଭିତରେ କିଛି ସମୟ ଧ୍ୟାନ କରିବା ପରେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଗଙ୍ଗା ଘାଟର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା।
पांचजन्य हुंकार उठा है, शत शत आघातों को सहकर जीवित हिंदुस्तान हमारा, जग के मस्तक पर रोली सा।
ବାରାଣସୀ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ କାଳଭୈରବ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। କାଶୀର କୋତବାଲା କାଳଭୈରବୀ ମନ୍ଦିରରେ ନିଜେ ଆଳତି କରିଥିଲେ ପ୍ରଧାନମନ୍ତ୍ରୀ। କାଳଭୈରବ ମନ୍ଦିରକୁ ପୂଜା ସାରି ଗଙ୍ଗା ଘାଟ ଯାଇଥିଲେ ମୋଦି। ଏହି ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ହାତ ହଲାଇ ବାରାଣସୀବାସୀଙ୍କର ଅଭିବାଦନ ଗ୍ରହଣ କରିଥିଲେ ମୋଦି। ଖଡ଼କିଆ ଘାଟରୁ ଲଳିତା ଘାଟକୁ ବୋଟ୍ ଯୋଗେ ଯାତ୍ରା କରି ପହଞ୍ଚିଥିଲେ। ଘାଟର ଦୁଇ ପାର୍ଶ୍ୱରେ ଥିବା ମନଲୋଭା ଦୃଶ୍ୟର ଭରପୁର ମଜା ଉଠାଇଥିଲେ ପ୍ରଧାନମନ୍ତ୍ରୀ। ଲଳିତା ଘାଟରେ ପହଞ୍ଚିବା ପରେ ଗେରୁଆ ବସ୍ତ୍ର ପରିଧାନ କରି ପ୍ରଧାନମନ୍ତ୍ରୀ ମୋଦି ଗଙ୍ଗା ସ୍ନାନ କରିବା ସହିତ ପବିତ୍ର ବୁଡ଼ ପକାଇଥିଲେ। ଗଙ୍ଗାନଦୀ ଭିତରେ କିଛି ସମୟ ଧ୍ୟାନ କରିବା ପରେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଗଙ୍ଗା ଘାଟର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା।
पांचजन्य हुंकार उठा है, शत शत आघातों को सहकर जीवित हिंदुस्तान हमारा, जग के मस्तक पर रोली सा।